ଇଏ ହିନ୍ଦୁମାନେ, ସତ୍ୟ ସନାତନ ହିନ୍ଦୁ ସମସ୍ତେ ଯବନିକା ବେଶ ଧାରଣ କରିବେ। ନିଜର ସଂସ୍କୃତି, ଆଭିଜାତୀୟ ପରମ୍ପରା ସବୁ ଭୁଲିଯିବେ। କିନ୍ତୁ ବିଦେଶୀମାନେ କ'ଣ କରିବେ ବାବୁରେ? ସତ୍ୟ ସନାତନ ଧର୍ମର ଆଚରଣ ବିଧି ଏସବୁକୁ ସେ ଅନୁସରଣ କରିବେ, ସତ୍ୟ ସନାତନ ଧର୍ମ ପାଳନ କରିବେ। କଳି ଯୁଗରେ ଏ ସତ୍ୟର ସନ୍ଧାନକୁ କେହି ବୁଝିବେନି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ ଯେ ଭାଷା, ପରିବେଶ, ଭୂଷଣ ସବୁକୁ ଛାଡ଼ି ବିଦେଶୀ ରୀତିନୀତି ସମସ୍ତେ ଧରିବେ। ସେଥିପାଇଁ ମହାପୁରୁଷଙ୍କର ଡାକରା ବାବୁରେ, ଆରେ ଭାଷା ଭୂଷା ପରିବେଶକୁ ଛାଡ଼ିଣ ବିଦେଶୀ ରୀତି ଧରିବେ। ବିଦେଶୀ ମାନେ ଯେ ସତ୍ୟ ସନାତନ ରୀତିନୀତିକୁ ଧ୍ୟାଇବେ। ବାବୁରେ, ଆମର ସତ୍ୟ ସନାତନ ହିନ୍ଦୁ ଧର୍ମ, ତାଙ୍କର ସୁନ୍ଦର ଭାଷା, ପରିବେଶ, ଭୂଷଣ ଏ ହେଉଛି ସ୍ୱତନ୍ତ୍ର। ବାବୁରେ, ଇଏ ସନାତନ ଧର୍ମୀ ହିନ୍ଦୁମାନେ ଯେଉଁଠିକି ଯିବେ ଠାକୁର ଦେଶର ଲୋକ ବୋଲି କହିବେ। ଆମେ ହେଉଛୁ ହିନ୍ଦୁ, ଆମେ ହେଉଛୁ ଜଗନ୍ନାଥ ସଂସ୍କୃତି, ଆମର ଦେଶ ଜଗନ୍ନାଥ ଦେଶ, ତାହା ସତ୍ୟ। ପୂର୍ବ ଭାଗ୍ୟରୁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଆମେ ଜନ୍ମ ନେଇଛେ, ମର୍ତ୍ତ୍ୟ ବୈକୁଣ୍ଠରେ ଜନ୍ମ ନେଇଛେ। ଆମର ଦେବତା ଇଷ୍ଟ ହେଉଛନ୍ତି ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ଠାକୁର, ବିଶ୍ୱର ସେ ବିଶ୍ୱ। କିନ୍ତୁ ଆମେ ତାଙ୍କୁ ବୁଝିନେ। ଆମେ ଯୁଆଡ଼େ ଯିବା ପରିଚୟ ଦେବା ଆମେ ଠାକୁର ଦେଶର ଲୋକ। ଆମ ଭାଷା, ଭୂଷଣ, ପରିବେଶ ଯୁଆଡ଼େ ଯାଉଛି ଯାଉ, ଆମେ ଖାଲି ଏତିକି କହିଦେଲେ ସମସ୍ତେ ସମ୍ମାନ, କୋଟି ଦଣ୍ଡବତ। କିନ୍ତୁ ସେ ଦଣ୍ଡବତ ସମ୍ମାନ ଇଏ ଧର୍ମ ଛଡ଼ା ଲୋକ ସହିପାରିବ ତ? ବାବୁରେ, ସେ କଥାକୁ ଏ ମାନବ ଆଜି ଚିନ୍ତା କରୁନି। କିନ୍ତୁ ଆଜି ବିଦେଶୀମାନେ ଏ ସତ୍ୟ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଗ୍ରହଣ କରୁଛନ୍ତି। ମୁଣ୍ଡରେ ଚିତା ନାଇ, ଗେରୁଆ ପିନ୍ଧି, ଗଳାରେ ମାଳା ଧାରଣ କରି ସନ୍ନ୍ୟାସୀ ଭେକ ବହି ଶାନ୍ତି ଆନନ୍ଦ ଭାବରେ ଜଗନ୍ନାଥ ସଂସ୍କୃତିକୁ ଗ୍ରହଣ କରି ନେଇଛନ୍ତି। କିନ୍ତୁ ଏ ମାନବ କଳି ମାଳିକା ଭବିଷ୍ୟତରେ କହୁଛନ୍ତି, ଏ ସର୍ବହରା ମାନବ ସତ୍ୟ ସନାତନ ଧର୍ମକୁ ପାଳନ କରୁନାହିଁ ରେ, କେବଳ ଜଗନ୍ନାଥ ମହିମାକୁ କେବଳ ବିକିକିରି ସିନା ଖାଉଛି, ତା କ୍ରିୟା କର୍ମ ଧର୍ମ ଛାଡ଼ି ସତ୍ୟର ମର୍ମକୁ ଅନୁସନ୍ଧାନ କରୁନାହିଁ।